ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟିଂ କରିବା। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରୋଷେଇବାସ କରିବାକୁ ଆସିଗଲି। ଏଠି ପରିବା ପତ୍ର କାଟି ନେଇଛି। ଆପଣମାନେ ଦେଖିକି ଜାଣୁଥିବେ କ'ଣ ବନେଇବା। ଆଜି ପରିବା ଦେଇକି ଟିକେ କାଞ୍ଜି ବନେଇବା। ଏଠି ଚାଉଳକୁ ପୁରା ଦରଦରା ରଖିଛି, କାରଣ କାଞ୍ଜିରେ ଟିକେ ଦରଦରା ରହିଲେ ଭଲ ହେବ। ଆଉ ଏଠି ସଜନା ଛୁଇଁ ଆଳୁ ବେସର କରିବା। ଆଉ ଏଠି ତପଲାରେ ଦେଇଦେଇଛି ପାଣି, ତା ଦେହରେ ଗରମ ହେଇଗଲାଣି। ଆମର ଏଇ ଦରଦରା କାରଣ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ, ନହେଲେ ଲାଗିଯିବ ତଳେ। କାରଣ ଚାଉଳ ଖୁତ ଯେହେତୁ ମାନେ ମଣ୍ଡିଆ ଧରିବ ତ ତଳେ ଲାଗିଯିବ, ତେଣୁକରି ସାଙ୍ଗେ ସାଙ୍ଗେ ଗୋଳେଇବା। ଦେଇଦେବା ଆମର ହଳଦୀ ଆଉ ଲୁଣ। ହଳଦୀ ଲୁଣ ନେଇକି ଏମିତି ଘାଣ୍ଟିବା। ବହୁତ ଦିନ ହେଲାଣି କାଞ୍ଜି ବନେଇ ନଥିଲି, ଆଜି ବହୁତ ମନେ ପଡ଼ିଗଲା କାଞ୍ଜି କଥା। ଆଉ କାଞ୍ଜି କଥା ମନେ ପଡ଼ିଲାଣି ମାନେ କାଞ୍ଜି ତ ନିହାତି ହେବା ଦରକାର। ଆଉ କାଞ୍ଜି ସାଙ୍ଗକୁ ତା ସାଙ୍ଗରେ ବେସର ବି ହେବା ଦରକାର। ସଜନା ଛୁଇଁ ଥିଲା, ଆଳୁ ବେସର, କଞ୍ଚା କଦଳୀ ଦେଇ ବେସର ଗୋଟା ବନେଇବା। ଆଉ ଆମର ଏଠି କାଞ୍ଜିରେ ମୁଁ ନେଇ ନେଇଛି କଖାରୁ, ଭେଣ୍ଡି, ଟମାଟୋ ଆଉ ଟିକେ ନାଗରୁ ବାଇଗଣ। ଆପଣମାନଙ୍କ ଯେଉଁ ପରିବା ପସନ୍ଦ ସେଇ ପରିବା ଆପଣମାନେ ନେଇପାରିବେ। ମୂଳା ନିହାତି ଦରକାର, କିନ୍ତୁ ମୂଳା ଏବେ ତ ମିଳୁନି, ଆପଣମାନେ ଜାଣିଥିବେ। ଆମର ମୂଳା ବିନା ଆମର ବନେଇବା। ମୂଳା ଦେଲେ କାଞ୍ଜିର ଟେଷ୍ଟ ବି ବହୁତ ଅଲଗା ପ୍ରକାର ହେଇଯାଏ, ବହୁତ ଡବଲ୍ ହେଇଯାଏ। ଚାଲନ୍ତୁ ଫୁଟିଯାଉ, ଆମର ସବୁ ପରିବା ପକାଇବା। କାଞ୍ଜି ଆମର ଫୁଟିଗଲାଣି, ଏବେ ଦେଇଦେବା ଆମର ପରିବା। ଦେଇକି ଆଉ ସବୁ ଦେଇଦେବା, କାରଣ ଭେଣ୍ଡି ବହୁତ ସିଝିଯିବ, ନାଳୁଆ ଉଠିଯିବ। ଆଗେ ଦେଇଦେବା କଖାରୁ, ବାଇଗଣ, ଟମାଟୋ, ଯାହା ବି ପରିବା ଥିବ ସବୁ ଆଗେ ପକାଇଦେବେ। ଭେଣ୍ଡିଟାକୁ ଲାଷ୍ଟ ହେଲା ଟାଇମ୍ରେ ପକାଇବେ, ନହେଲେ ଭେଣ୍ଡିଟା ନାଳୁଆ ଉଠେଇଦେବ, ଅଧିକା ସିଝିଯିବ। ଖାଲି ଭେଣ୍ଡିକି ମାନେ ପକାଇବା ଆଉ ବଘାରିବା, ଖାଲି ଫୁଟିଗଲେ ଟିକେ। କାଞ୍ଜି ଆମର ଫୁଟିଲାଣି, ପରିବା ପକାଇ ଦେଇଛି। କାଞ୍ଜି ଆମର ଫୁଟୁଥାଉ, ପରିବା ସବୁ ସିଝୁ ସିଝୁକା ଚାଲନ୍ତୁ ଆମର ଛୁଇଁ ଆଳୁ ଆଉ କଦଳୀ ବେସର ବନେଇଦେବା। ଆଉ କଢ଼େଇ ବସେଇ ଦେଇଛି, ସୋରିଷ ତେଲ ଦେଇକି ବାଗିଆ କିନି ଛୁଇଁ ଆଳୁ ବେସର ଭଜା କରିବା। ଖାଲି କଦଳୀ ବେସର ଭଜା କଲେ ଚଳିବ, କିନ୍ତୁ ଦେଇଦେବା ଆମର ଫୁଟଣ। ଦେଇଦେବା ଆମେ ପିଆଜ। ପିଆଜକୁ ଟିକେ ଭାଜିଦେବା, ତାପରେ ପକାଇଦେବା ଆମର ଛୁଇଁ ଆଳୁକୁ ଆଗେ ପକାଇଦେବା। ହଳଦୀ ପାଣିରେ କଦଳୀ କାଟିକି ପକାଇ ଦେଇଛି, କାରଣ କଦଳୀଟା କଳା ପଡ଼ିଯିବ ବୋଲି। ପୁରା ବେସର ଦେଇ କାଞ୍ଜି ହେଇଛି ଯେହେତୁ ବେସର ଭଜା ଟିକେ ନିହାତି ଦରକାର। ଯେକୌଣସି ବେସର ଟିକେ ଦେଲେ କାଞ୍ଜିର ମଜା ଦ୍ୱିଗୁଣା ହେଇଯିବ। ଆଉ ବେସର ଦେଇକି ବାଗେଇକିନି ଭାଜିଦେବା। ଖାଲି କଦଳୀ ଆଳୁ ଭାଜିଥାନ୍ତି, କିନ୍ତୁ ଛୁଇଁ ଚାରିଟା ଥୁଆ ହେଇଛି, ଆଉ ଶୁଖିଗଲେ ଫୋପାଡ଼ି ଦେବି କାହିଁକି, ଏକାଥରକେ ସେଇଥିରେ ପକାଇକି ଆମର ଭାଜିଦେବା। ଆପଣମାନେ ଚାହିଁଲେ ଖାଲି କଦଳୀ ଆଳୁ ବେସର ଦେଇ ଭାଜିବେ, ବହୁତ ବଢ଼ିଆ ଲାଗେ। ସେପଟେ ଆମର କାଞ୍ଜି ଭଜାରେ ଦେଇଦେବା ଆମର ହଳଦୀ, ଲଙ୍କାଗୁଣ୍ଡ। ଲଙ୍କା ବାଟି ନଥିଲି ଯେହେତୁ ଆମର ଲଙ୍କାଗୁଣ୍ଡ ଦେଇଦେବା। ଆଗେ ତୁରନ୍ତ କଦଳୀଟାରେ ହଳଦୀ ପକାଇଦେବେ କଢ଼େଇରେ, କାହିଁକିନା ସେ କଳା ପଡ଼ିଯିବ ହଳଦୀ ଯେଉଁ କଦଳୀ, ଆଉ କଳା ପଡ଼ିଗଲେ ବିଲକୁଲ ବି ଭଲ ଦେଖାଯିବନି। ଆଉ ଦେଇଦେବା ଆମର ଲୁଣ। ଚୋକା ଚୋକା କରିକି କଦଳୀ ଆଳୁ କାଟି ଦେଇଛି। ଆଉ ଆମର ଦେବା ବାଟିଛେ ବେସର। ବେସର ଜିରା, ସୋରିଷ, ପିଆଜ, ରସୁଣ ବାଟି ଦେଇଛି। ଏ ବେସରକୁ ବି ଦେଇଦେବା। ଟିକେ ଅଧିକା ବାଟି ଦିଏ, ଆଉ ଯେତେବେଳେ କାଲି ଆଳୁ କରିବି ନା, ଆଉ ଟିକେ ଏତେ ବାଟିବାକୁ ପଡ଼ିବନି। ଅଳ୍ପ ଅଳ୍ପ ବାଟିଲେ ବି ଭଲକିନି ଫାଇନ୍ ପେଷ୍ଟ ହେଉନି ବି ହୁଏ, ଭଲକିନି ବାଟି ବି ହେଇଯାଏ। ଏବେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଆମର ଚାଲନ୍ତୁ କାଞ୍ଜି ଟିକେ ଦେଖିବା କ'ଣ ହେଲାଣି। କାଞ୍ଜି ଆମର ପରିବା ସବୁ କଖାରୁ ଆଉ ଟମାଟୋ, କଖାରୁ ବାଇଗଣ ଆମର ସିଝିଗଲାଣି, କାଞ୍ଜି ହେବା ପାଖାପାଖି ହେଇଗଲାଣି। ଆମେ ଦେଇଦେବା ଭେଣ୍ଡି। ଭେଣ୍ଡି ଦେଇ ଟକର ମକର କରି ଫୁଟେଇଦେବା। ଭେଣ୍ଡିଟା ପଡ଼ୁ ପଡ଼ୁ ହେଇଯିବ, ଆଉ ବେଶୀ ସିଝେଇବାନି, ସିଝେଇ ଦେଲେ ବେଶୀ ଖୋଲିଯିବ, ନାଳୁଆ ହେଇଯିବ। ଆମର ଭେଣ୍ଡିଟାକୁ ସେଇଥିପାଇଁ ଲାଷ୍ଟରେ ଦେବା। ଟକର ମକର ହେଇଗଲାଣି। ଟିକେ ଭେଣ୍ଡିଟାକୁ 5 ମିନିଟ୍ ଖଣ୍ଡେ ସିଝେଇ ଦେଇ ଆମର ବାଗିଆ କିନି ପୁରା କଡ଼କଦାରିଆ ଛୁଙ୍କ ଦେବା। କାଞ୍ଜିରେ ଗୋଟା ରସୁଣ ପକାଇବାକୁ ମନ ନାହିଁ, ଆଉ କାଞ୍ଜି ହେବା ଉପରେ ହେଲାଣି, ତଥାପି ପକାଇ ଦେଉଛି ଦୁଇଟା, ସିଝି ତ ଯିବ। ରସୁଣ ସିଝିବାକୁ କେତେ ଟାଇମ୍ ଲାଗିବ? ଆପଣମାନେ ଚାହିଁଲେ ଯେତେବେଳେ ପରିବା ପକାଇବା କଥା ସେତିକି ବେଳେ ପକାଇଦେବେ କାଞ୍ଜିରେ ରସୁଣଟା, ଆଉ ରସୁଣ ଫ୍ଲେଭର୍ ବଢ଼ିଆ ଆସିବ। କାଞ୍ଜି ଆମର ହେଇଗଲାଣି। ଏବେ ଆମର ଲଗେଇଦେବା ତଡ଼କା। ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ଏବେ ତଡ଼କା ଲଗେଇଦେବା। ଆମର ରସୁଣ ଫସୁଣ ସବୁ ଭାଜି ହେଇଗଲାଣି। ଏବେ ଦେଇଦେବା ଆମର କାଞ୍ଜିରେ। ଦେଇଦେଲେ ତଡ଼କା, ପୁରା କଡ଼କଦାରିଆ ତଡ଼କା ଆମର ହେଇଗଲା କାଞ୍ଜି। ପୁରା ବୋବାଲ ଖାଇବାଟି ଆଜି ହେବ। ସୋନୁ ମା ତ ବହୁତ ଖୁସି। କାଞ୍ଜି ହେଇଗଲା ରେଡ଼ି, ମସ୍ତ ପୁରା। କାଞ୍ଜି ବି ହେଇଗଲାଣି, ଭଜା ବି ଆମର ହେଇଗଲାଣି। ଆଉ ଟିକେ ପୋଡ଼ପୋଡ଼ିଆ କରିଦେବା। ବେସର ଦେଇକି ପୁରା କଦଳୀ ଆଳୁ ଭଜା, ଛୁଇଁ ପକାଇ ଦେଇଛେ ଦୁଇଟା, ଆଉ ପୁରା ବାଗିଆ ଖାଇବା ଆଜି ଆମର। ହେଇଗଲାଣି ଭଜା, ଆଉ ପୋଡ଼ପୋଡ଼ିଆ କରିବାନି। ତା ସୋନୁ ମା ଆମର ବେସର ଭଜାରୁ ନା ଖାଲି ବେସର ଚାଟି ଚାଟିକା ଚାଟି ଚାଟିକା ଖାଇବ, ତେଣୁ ଗୋଟେ ବେସରିଆ ବେସରିଆ କରିକି ଭାଜିଛି। ମୁଁ ଛୁଇଁ ଚାରିଟା ଥିଲା ବୋଲି ପକାଇ ଦେଇଛି। ଆପଣମାନେ ଚାହିଁଲେ ଖାଲି କଦଳୀ ବି ଏଇଭଳିଆ ବେସର ଦେଇକି ଭାଜିବେ ନା, ବହୁତ ବଢ଼ିଆ ଲାଗିବ। କଦଳୀ ଆଳୁ ବେସର ଦେଇକି ଭଜା। ଭଜା ହେଇଗଲାଣି, ଆଉ ଅଧିକା ପୋଡ଼ପୋଡ଼ିଆ କରିବାନି। ପୁରା ବେସର ଦେଇକି ପୁରା ଆମର ଗାଁର ପୁରା ଦେଶୀ ଖାଇବା, ଗରମ ଗରମ କାଞ୍ଜିକି ଗରମ ଗରମ ଭାତ ଆଉ ଛୁଇଁ ଆଳୁ କଦଳୀ ଆମର ବେସର ଭଜା। ଚାଲନ୍ତୁ ବନ୍ଦ କରିଦେବା। ଆମର ଭଜା ହେଇଗଲା ରେଡ଼ି। ଆଉ ଏଠି କାଞ୍ଜି ଦେଖନ୍ତୁ, କାଞ୍ଜି ପୁରା ସ୍ପେଶାଲ କାଞ୍ଜି ହେଇଯାଇଛି। ଏବେ ଖାଇବା ପିଇବା ଚାଲନ୍ତୁ, ଭୋକ କଲାଣି, ଆଉ ରହିହେବନି। ରୋଷେଇବାସ ହେଇସାରିଲାଣି। ପୁରା ମଜାଦାର କାଞ୍ଜି ଆମର ନେଇକି ମା ଝିଅ ଗୋଳେଇ ଗୋଳେଇ, ପୁଅ ତ ଖାଇବନି, ପୁଅ ପାଇଁ ଡାଲମା ସୋୟାବିନ ଭଜା ହେଇଛି ଆମର। ଗୋଳେଇ ଗୋଳେଇ କାଞ୍ଜି ଉଡ଼େଇବା।
ପୁରା ମସ୍ତ।
ରସୁଣ କୁଆଡ଼େ ଗଲା?
ଆହା ଆହା।
ଏଇ ରସୁଣ।
ଆହା, କି ମସ୍ତ ଖୁସବୁ ଆଉଛି।
ପୁରା ଗୋଟା ରସୁଣ କାଞ୍ଜି ଆମର ପୁରା ତାଟିଆ ଭରିକି ନେବୁ, ଖାଇବୁ।
ହଁ, ନହେଲେ ଏଇଟା ହିଁ ଉଠେଇକି ନେଇଯିବୁ।
କାଞ୍ଜି ଯେଉଁଦିନ ହୁଏ, କାଞ୍ଜି ବହୁତ ସାରା ଖିଆ ହୁଏ ଆଉ ଭାତ କମ୍। ଦେଖ, ତାଟିଆ ଭରିକି ପୁରା କାଞ୍ଜି। ସୋନୁ ଆମର ଆଉ ନେଇ ଆଇଲାଣି। ବା ଥାଉ ମା, ସେତିକି ଆଉ ଖାଇଲେ ନେବା ପରେ। ଆଉ ଏଠି ରହିଲା ଭଜା, ବେସର ଭଜା।
ଆଜି ସବୁ ମୋର ଫେଭରେଟ୍।
ହଁ, ସୋନୁ ମା କହୁଛି ଆଜି ମୋର ସବୁ ଫେଭରାଇଟ୍ ଜିନିଷ ବନେଇଛି। ଛୁଇଁ ଆଳୁ କଦଳୀ ବେସର ଭଜା।
ମାକୁ ନେଇକି ପଳାଏ।
ଛୁଇଁ ବି ନେଇ ନେଇ ବାଛିକି, କାହିଁକିନା ବାବୁ ଆମର ଖାଇବାକୁ ଭଲ ପାଆନ୍ତି ବହୁତ ହି କଦଳୀ, ଆଉ ମୋର ଛୁଇଁ। ଚାଲ, ଭଜା ବି ବଢ଼ା ହେଇଗଲା।
ପୁରା ମସ୍ତ।
ଯେ ଚାଲ, ନେଇ ଚାଲ, ନେଇ ଚାଲ, ଚାଲ ଚାଲ। ସୋନୁ ମାକୁ ମୋର ବିଲେଇକି ଦେଖନ୍ତୁ, ଖାଇକି କୁହ। ଆଉ ବିଟୁର, ମୋ ବିଟୁ ପାଇଁ ମୋର ଅଲଗା ହେଇଛି, ଆମ ମା ଝିଅଙ୍କର ଅଲଗା, ବିଟୁ ପାଇଁ ଅଲଗା। ବିଟୁ ପାଇଁ ଡାଲମା ଆଉ ସୋୟାବିନ ଚିଲି କରିଦେଇଛି, ଟମାଟୋ ସସ୍ ଦେଇକି ଖାଲି ପିଆଜ ପକାଇ ଭାଜି ଦେଇଛି, ଆଉ ବେସର। ଇଏ କ'ଣ ହେଲା? ଆଉ ତାତିବନି ର, ଅଳ୍ପ ଅଳ୍ପ ଗୋଳେଇ ଖା। ଖାଇବା ଚାଲନ୍ତୁ। ଥାଳିରେ ଓଦା ପୁରା ଗୋଳେଇ ଗୋଳେଇ ଆଜି ଆଉ ଭଜା ଖାଇବା, ଆଳୁ ଅଛି କା?
ଆମେ ହାତ ଲଗେଇ ଦେଇଥିବା।
କି ପିଲା କେଜାଣି ଏଗୁଡ଼ା।
ଚକଡ଼ି, ଲଙ୍କା ଟିକେ ଚକଟି ଦେଇ ବଢ଼ିଆ ଟେଷ୍ଟି। ଗଜବ। ମେଘ ଆଇଲାଣି କେତେ ଜୋର, ଅନ୍ଧାର କରିକି ଆଜି ଫେରେ।
ଆଇଲାଣି ବୋଧେ, ହଉନି।
କାଞ୍ଜି ଗୋଳେଇ ପୁରା ଭାତ ଦେଖା ଠାକୁର ପେଟକୁ ଆଉ। ତା ସାଙ୍ଗେ ଛୁଇଁ ବେସର। କ'ଣ ବାଛିକି ଦଉଛୁ ମା ମତେ? କଡ଼ି ପତା ସବୁ, କଡ଼ି ପତା, ବାଇଗଣ ସବୁ ମା ମତେ ବାଛିକି ଦଉଛି। କାଞ୍ଜିରୁ ଖାଲି କେବଳ ସେ ମାନେ ଖୁଦ ବଟାଟା ଆମର ସେ କାଞ୍ଜିଟା ଖାଲି ଖାଇବା, ଆଉ ପରିବା କିଛି ଖାଇବନି, ଖାଲି ସେ ଇଏ ଝୋଳ ଖାଇବା। ବହୁତ ଝୋଳ ଖାଇ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଜାଣିପାରୁଥିବେ, ଖାଲି ଝୋଳ ଦରକାର, ଫଳ ଦରକାର ନାହିଁ। ଛୁଇଁ ଖା। ଆଳୁ ଅଛି ନା?
ହଁ, ନଉଛି ନଉଛି।
ହାତ ପାଉନି, ଖାଇବନି ନା। ମୋର କଦଳୀ ଛୁଇଁ। କାଟିଛି, ରାଗ ହେଇଛି। କ'ଣ କଲୁ? ଲଙ୍କା ଚକଟି। ମୋ ଭିତର ଡାଲି ସାଙ୍ଗରେ ଡାଲି ଡାଲମା କରିଦେବ, ସୋୟାବିନ୍ ଭାଜିଦେବ, ତାର କିଛି ଦରକାର ନାହିଁ, ସେ କୌଣସି ଜିନିଷ ହାତ ମାରିବନି। ଆଉ ବେସର, ତରକାରୀ, ଭଜା ବିଲକୁଲ ଖାଇବାକୁ ପସନ୍ଦ କରୁନି।
ଚାଲନ୍ତୁ।
ପିଆଜ, କଞ୍ଚା ଲଙ୍କା, ରସୁଣ ପଡ଼ିଦେଇଛି, ସୋୟାବିନ୍ ଟିକେ ଭାଜିଦେଲେ ଡାଲି ସାଙ୍ଗରେ ହେଲା।
ଚାଲନ୍ତୁ, ଆମେ ଖାଇନେବା। ଆପଣମାନେ ବି ଖାଇନିଅନ୍ତୁ।
ଏଁ? ଖା ଚୁପଚାପ ପଳେଇ। ସେମିତି କଣ ଖାଇବାକୁ ଇଚ୍ଛା ନାହିଁ? ଏ? କଣ ଖାଇବି?
ଟିକେ ସକାଳେ ଖାଇଦେବି।
ଚାଲନ୍ତୁ ଆମେ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ।